कच्चा पापड़ पक्का पापड़ दे दो मुझे दोनों लाकर, मजे आते मुझे खाकर, कच्चा हो या पक्का पापड़। कच्चा पापड़ पक्का पापड़ दे दो मुझे दोनों लाकर, मजे आते मुझे खाकर, कच्चा हो या पक्का पापड़।
ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ କ୍ରାଫ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବହୁତ ବଢ଼ିଆ ପାଗ ହେଇଛି, ଆକାଶ ପୁରା ଖାଲି ବର୍ଷା। ଏବେ ବର୍ଷା ବି ଅଳ୍ପ ଅଳ୍ପ ହେଉଛି, ଆପଣ ଦେଖିପାରୁଥିବେ। ଏମିତି ପାଗ ହେଲେ ଆମ ସମସ୍ତଙ୍କୁ ପ୍ରାୟ ଇଚ୍ଛା ହୁଏ ଚା ସାଙ୍ଗରେ କିଛି ଚଟପଟା ଖାଇବାକୁ। ଆଜି ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଗୋଟେ ଚଟପଟା ରେସିପି ସେୟାର କରିବି, ଯେଉଁଟାକି ମସାଲା ପାମ୍ପଡ଼। ତେବେ ଚାଲନ୍ତୁ ବନେଇବା ମସାଲା ପାମ୍ପଡ଼। ମସଲା ପାମ୍ପଡ଼ ବନେଇବା ପାଇଁ ମୁଁ ଏଠି ଦୁଇଟି ପାମ୍ପଡ଼ ନେଇଛି ଆଉ କିଛି ଏମିତି ଦେଖନ୍ତୁ ଚୁନି ଚୁନି କାଟିକି ଏମିତି କାକୁଡ଼ି ରଖିଛି, କିଛି ସିଝା ମକା ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଚୁନି ଚୁନି କରିକି କାଟି ଦେଇଛି, ଗୋଟେ ବଡ଼ ଟମାଟରକୁ ତାର ଭିତରୁ ମଞ୍ଜି ଆଉ ପାଣି ଅଂଶ ବାହାର କରିକି ତାକୁ ଚୁନି ଚୁନି କରିକି କାଟି ଦେଇଛି, ଅଳ୍ପ ଧନିଆ ପତ୍ର କଟା ମୁଁ ନେଇଛି, ଅଳ୍ପ କଞ୍ଚା ଲଙ୍କାକୁ ଏମିତି ପୁରା ଛୋଟ ଛୋଟ କରିକି କାଟିକି ରଖିଛି, କିଛି ଭଜା ଜିରା ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ଏଟା କିଛି ଚାଟ୍ ମସଲା ନେଇଛି, ଆଉ କିଛି ଏଠି ବିଟ୍ ଲୁଣ ନେଇଛି, ଆଉ କିଛି ଆଲୁ ଭୁଜିଆ ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲା ପରେ ଆମେ ଏବେ ପାମ୍ପଡ଼ ସବୁ ସେକି ନେବା। ପାମ୍ପଡ଼କୁ ଏମିତି ଆମେ ଗୋଟେ ସଫା କପଡ଼ା ସାହାଯ୍ୟରେ ଏମିତି ସାଇଡ଼୍ ଗୁଡ଼ାକୁ ଭଲସେ ଏମିତି ଦାବି ଦାବି ସେକି ନେବା, କାହିଁକି ନା ସାଇଡ଼୍ ଗୁଡ଼ାକ ପ୍ରାୟ କଞ୍ଚା ରହିଯାଏ। ଆପଣ ଏହାକୁ ତେଲରେ ବି ଛାଣିକି କରିପାରିବେ, କିନ୍ତୁ ତେଲରେ ଛାଣିଲେ କ'ଣ ହୁଏ କି ପାମ୍ପଡ଼ର ସାଇଜ୍ଟା ଠିକ୍ ହୁଏନି, ଟିକେ ବଙ୍କା ଟେଙ୍କା ହେଇଯାଏ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ଭଲସେ ମୁଁ ସେକି ସାରିଲିଣି। ଏବେ ତାକୁ ଆରପଟ ସାଇଡ଼୍କୁ ଆମେ ଓଲଟେଇ ଦେବା। ଏପଟ ସାଇଡ଼୍କୁ ବି ମୁଁ ଏମିତି ପୂର୍ବ ଭଳିଆ ସେମିତି ଦାବି ଦାବି କରିକି ତାକୁ ଏମିତି ସେକି ନେବି। ଏବେ ଦେଖନ୍ତୁ, ପାମ୍ପଡ଼ ଭଲସେ ସେକି ହେଇଗଲାଣି ଦୁଇ ପଟ ଯାକ ସାଇଡ଼୍। ଆମେ ତାକୁ ଏବେ ପ୍ଲେଟ୍ରେ ବାହାର କରିଦେବା। ଏବେ ଆଉ ଗୋଟେ ପାମ୍ପଡ଼କୁ ନେଇକି ଠିକ୍ ସେମ୍ ପ୍ରୋସେସ୍ରେ ଦୁଇ ପଟ ଯାକ ଭଲସେ ଏମିତି କପଡ଼ା ସାହାଯ୍ୟରେ ଦାବି ଦାବି ଆମେ ସେକି ନେବା। ଦେଖନ୍ତୁ, ଦୁଇ ପଟ ଯାକ ସାଇଡ଼୍ ଭଲସେ ଏବେ ହେଇଗଲାଣି। ଏବେ ପାମ୍ପଡ଼କୁ ପ୍ଲେଟ୍ରେ ବାହାର କରିନେବା। ଏବେ ଦୁଇଟା ଯାକ ପାମ୍ପଡ଼କୁ ମୁଁ ଗୋଟେ ଟ୍ରେରେ ଏମିତି ନେଇଯାଇଛି। ଏବେ ଫାଷ୍ଟ ପାମ୍ପଡ଼ ଉପରେ ଆମେ କିଛି ଏମିତି କଟା ପିଆଜ ନେଇଯିବା। ମୁଁ ଏବେ ଦୁଇଟା ଯାକ ପାମ୍ପଡ଼କୁ ଦେଖନ୍ତୁ ଭଲସେ ପିଆଜରେ ସଜେଇଦେଲି। ତା ଉପରେ ଏବେ ଚୁନି ଚୁନି କାଟିକି ରଖିଥିବା କାକୁଡ଼ି ସବୁ ଏମିତି ସଜେଇଦେବି ଦୁଇଟା ପାମ୍ପଡ଼ରେ। ଦେଖିବେ, ଯେତେବେଳେ ମସଲା ପାମ୍ପଡ଼ଟା ରେଡ଼ି ହେଇଯିବ, କେତେ ସୁନ୍ଦର ଦେଖାଯିବ। ଏବେ ମୁଁ ସବୁ କାକୁଡ଼ି ଭଲସେ ଦେଇଦେଇଛି ପାମ୍ପଡ଼ ଉପରେ। ଏବେ କିଛି ସିଝା ମକା ଏମିତି ଦେଇଦେବି। ଏମିତି ମସଲା ପାମ୍ପଡ଼ ଆପଣ କିଛି ପାର୍ଟି ଯଦି ଘରେ କରୁଥାନ୍ତି, ତାହେଲେ ଷ୍ଟାର୍ଟର ହିସାବରେ ବି ବନେଇ ପାରିବେ। କେବେ ଇଚ୍ଛା ହେଲେ ଏମିତି ଚଟାପଟ ଏମିତି ଚା ସାଙ୍ଗରେ ବନେଇ ଖାଇବେ। ଏବେ ମୁଁ କିଛି କଟା ଟମାଟୋ ବି ଏମିତି ଦେଇକି ସଜେଇଦେବି। ଟମାଟୋଟା ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ଏବେ କିଛି କଟା ଧନିଆ ପତ୍ର ଉପରେ ଆମେ ସଜେଇଦେବା। ଏବେ ଆହୁରି କଲରଫୁଲ୍ ଦେଖାଗଲା, ଗ୍ରୀନ୍, ରେଡ଼୍, ୟେଲୋ ଏମିତି ହେଇକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ କିଛି ଛୋଟ ଛୋଟ କାଟିକି ରଖିଥିବା କଞ୍ଚା ଲଙ୍କା ପକାଉଛି। ଆପଣ ଯଦି ପିଲାମାନଙ୍କ ପାଇଁ ବନାଉଥିବେ, ତାହେଲେ କଞ୍ଚା ଲଙ୍କା ବିଲକୁଲ ବି ପକାଇବେନି। ଏବେ ଦେଖନ୍ତୁ, ମୁଁ କିଛି ଲଙ୍କା ପାଉଡ଼ର, କିଛି ଜିରା ପାଉଡ଼ର ଆଉ କିଛି ଚାଟ୍ ମସଲା ଏମିତି ପକାଇଦେବି। ଚାଟ୍ ମସଲା ବଦଳରେ ଆପଣ ଲେମ୍ବୁ ବି ନେଇପାରିବେ, କିନ୍ତୁ ଲେମ୍ବୁ ପକାଇଲେ କ'ଣ ହେବ କି ପାମ୍ପଡ଼ଟା ଟିକେ ପାଣି ପାଣି ହେଇଯିବ, ନରମ ହେଇଯିବ, ଭଲ ଲାଗିବନି। ସେଥିପାଇଁ ମୁଁ ଏଠି ଚାଟ୍ ମସଲା ୟୁଜ୍ କରିଛି। ଏବେ ଅଳ୍ପ ଆମେ ବିଟ୍ ଲୁଣ ଉପରେ ପକାଇଦେବା। ନର୍ମାଲ ଲୁଣ ବି ପକାଇ ପାରିବେ, କିନ୍ତୁ ବିଟ୍ ଲୁଣ ପକାଇଲେ ଆଉ ଟିକେ ଭଲ ଲାଗେ। ଏବେ ଉପରେ ଆମେ ଆଳୁ ଭୁଜିଆ ଭଲସେ ଏମିତି ସଜେଇଦେବା। ଏବେ ଦେଖନ୍ତୁ, ମସଲା ପାମ୍ପଡ଼ କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ଇଚ୍ଛା ହୁଏ ଏମିତି ବେଳେବେଳେ ବନେଇକି ଖାଇବାକୁ। ଆପଣମାନେ ବି ଘରେ ନିଶ୍ଚିତ ଏମିତି ବର୍ଷା ପାଗରେ ବନେଇକି ଚା ସାଙ୍ଗରେ ଖାଆନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।